Centre for Environment and Development ତରଫରୁ ଅଙ୍କୁର ଅନୁଷ୍ଠାନର ସଦସ୍ୟମାନଙ୍କ ସହଯୋଗରେ ବିରିଡ଼ି ବ୍ଲକଠାରେ ଅନୁଷ୍ଠିତ ହୋଇଥିଲା ଜଳ ବଞ୍ଚାଇବା ପାଇଁ ଏକ ମିଳିତ ଆଲୋଚନା ସଭା, ଯେଉଁଥିରେ ସଭାପତିତ୍ୱ କରିଥିଲେ ହାଜିପୁରର ସରପଞ୍ଚ ବିମଳ କୁମାର ସେଠୀ। ଜଳ ବିଭାଗର କନିଷ୍ଠ ଯନ୍ତ୍ରୀ ସିଗ୍ମା ପ୍ରିୟଦର୍ଶିନୀ ସେଠୀ, ବ୍ଲକର କନିଷ୍ଠ ଯନ୍ତ୍ରୀ ଦିଲୀପ କୁମାର ଦାସ, ଜିପି ସହଯୋଗୀ ମନୋଜ ସେଠୀ, ଲଳିତ ନାରାୟଣ ଦାସ, ସୁଧୀର ଭୋଇ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜଳ ହିଁ ଜୀବନର କାର୍ଯ୍ୟକ୍ରମ ମାଧ୍ୟମରେ କିପରି ଜଳକୁ ବଞ୍ଚାଇ ହେବ ଏବଂ ତାହା ସଠିକ୍ ଭାବରେ ଲୋକମାନଙ୍କର କାର୍ଯ୍ୟରେ ଲାଗିବ, ସେଥିପାଇଁ ଏହି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହା ସହିତ ବିଭାଗୀୟ ଦାୟିତ୍ୱରେ ଥିବା ଜଳ ବିଭାଗର ଯନ୍ତ୍ରୀ ମଧ୍ୟ ସହଯୋଗ ପାଇଁ ପ୍ରସ୍ତାବ ରଖିଥିଲେ। ଚାଷୀକୂଳ ପାଇଁ ଜଳ ହିଁ ମୁଖ୍ୟ ସମ୍ପଦ ବୋଲି ସେ ବିବେଚନା କରିଥିଲେ। ତିର୍ତ୍ତୋଲରୁ ଦେବାଶିଷ ଦାସଙ୍କ ସହ ଭାନୁଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଯୋଉ ପ୍ରୋଗ୍ରାମଟା ଆପଣଙ୍କର ଏଠି ହାଜିପୁର ଜିପିରେ କରୁଥିଲେ, ଏଇଟା କାହା ଉପରେ କରୁଥିଲେ?
ଆମର ଜିପିରେ ଚାଲିଥିଲା। ବର୍ତ୍ତମାନ ଆମର ଭାରତ ସରକାର ସହିତ ଆମ ଓଡ଼ିଶା ସରକାର ଜଳଜୀବନ ମିଶନ, ଅର୍ଥାତ୍ ପ୍ରତ୍ୟେକ ପରିବାରକୁ କିଭଳି ଭାବରେ ପର୍ଯ୍ୟାପ୍ତ ପରିମାଣରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ଏବଂ ହାତ ପାହାନ୍ତାରେ ଜଳ ଯୋଗାଇ ଦିଆଯିବ, ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ହେଉଛି ଜଳଜୀବନ ମିଶନ, ଜଳଜୀବନ ଶକ୍ତି ଯେଉଁ କେନ୍ଦ୍ର ସରକାର ରହିଛି, ତାରି ଉପରେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏହା ଆମର ଭୁବନେଶ୍ୱରର Centre for Environment and Development ତରଫରୁ ଏ କାର୍ଯ୍ୟକ୍ରମ ଦିଆଯାଇଛି ଜଗତସିଂହପୁର ଜିଲ୍ଲା ପାଇଁ। ତ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆୱାରନେସ୍ ଚାଲିଛି। ଆଜି ସେହି ପରିପ୍ରେକ୍ଷୀରେ ହାଜିପୁର ପଞ୍ଚାୟତ ସ୍ତରରେ ଏ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ଲୋକମାନଙ୍କ ପାଖରେ ଆମେ ବିଶୁଦ୍ଧ ପାନୀୟ ଜଳ କେମିତି ଯୋଗାଇ ଦିଆଯିବ, କେଉଁ ପରିମାଣରେ ସେମାନେ ପାଇବେ, କିଭଳି ଭାବରେ ପାଇବେ ଏବଂ ତାର ରକ୍ଷଣାବେକ୍ଷଣ ସିଧାସଳଖ ଯାଇକରି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ତାର ରକ୍ଷଣାବେକ୍ଷଣ କରିବେ, ଏଇ ଯେଉଁ ଚିନ୍ତାଧାରା ଅଛି ସରକାରଙ୍କର, ସେଇ କାର୍ଯ୍ୟକ୍ରମକୁ ନେଇକରି ଆଜି ଆମର ଏଠି ଗୋଟେ ସଚେତନତା କାର୍ଯ୍ୟକ୍ରମ ଥିଲା।
ସାର୍, ଏଠି କେତେ ଜଣ ଆପଣଙ୍କୁ ସାହାଯ୍ୟ କରିଥିଲେ?
ପାଖାପାଖି ଆମେ ଏ ବ୍ଲକରେ ଦୁଇ ଜଣ ରଖିଥିଲୁ ମୋଟିଭେଟର ଭାବରେ, ଯାହାକୁ ଆମେ ଗ୍ରାମ ପଞ୍ଚାୟତ ସଂଯୋଜକ କହୁଛୁ, ଲଳିତ ଦାସ ଏବଂ ଆମର ମନୋଜ ସେଠୀ। ଆଉ ତା ସହିତ ସୁଧୀର ଭାଇ ମଧ୍ୟ ଆମର ଅଛନ୍ତି ଏ ପଞ୍ଚାୟତର ଜଣେ ସଂଗଠକ ଭାବରେ, ସଂଯୋଜକ ଭାବରେ। ତା ସହିତ ଆଜି ଆମେ ଯେଉଁ ମଞ୍ଚରେ ପାଇଥିଲୁ, ସ୍ଥାନୀୟ ସରପଞ୍ଚ ଆମକୁ ଭଲ ସହଯୋଗ କରିଥିଲେ, ଜେଇ ମଧ୍ୟ ଥିଲେ, ବ୍ଲକ ଜେଇ ମଧ୍ୟ ଥିଲେ ଏବଂ ତାଙ୍କର ପଞ୍ଚାୟତର ଯିଏ ଅଫିସର ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର, ସିଏ ମଧ୍ୟ ଆମ ପାଖରେ ଉପସ୍ଥିତ ଥିଲେ। ଆମକୁ ସମ୍ପୂର୍ଣ୍ଣ ରୂପେ ଭଲ ରୂପେ ସାହାଯ୍ୟ ସେ କରିଥିଲେ। ତା ସହିତ ଇଏ ପଞ୍ଚାୟତର ବି ସମସ୍ତ ୱାର୍ଡ଼ ମେମ୍ବର ମାନେ ମଧ୍ୟ ଆମ ପାଖରେ ଉପସ୍ଥିତ ଥିଲେ, ଅଙ୍ଗନବାଡ଼ି ୱାର୍କର ଥିଲେ, ଆଶାକର୍ମୀ ଥିଲେ, କିଛି କିଛି ମୁରବୀ ଲୋକମାନେ ପହଞ୍ଚିକିରି ଏ କାର୍ଯ୍ୟକ୍ରମ ଯେଉଁ ଆମର ଆଲୋଚନା ହେଇଥିଲା, ତାକୁ ଭଲ ରୂପେ ଗ୍ରହଣ କରିଥିଲେ। ଆଉ ଆଗାମୀ ଦିନରେ ଏ ପଞ୍ଚାୟତକୁ ଜଳଜୀବନ ମିଶନର ଏକ ପ୍ରମୁଖ ପଞ୍ଚାୟତ କରିବା ପାଇଁ ମଧ୍ୟ ସେମାନେ ଆଜି ଶପଥ ନେଇଛନ୍ତି।
ଧନ୍ୟବାଦ।